ଦୀର୍ଘ 24 ବର୍ଷ ପରେ ଓଡ଼ିଶା ରାଜନୀତିରେ ଆସିଛି ବଡ଼ ପରିବର୍ତ୍ତନ। ଏମିତି ପରିବର୍ତ୍ତନ ଯାହା ଅନେକଙ୍କୁ କରିଦେଇଛି ଚକିତ। 2000 ମସିହାରୁ ଲଗାତାର ଓଡ଼ିଶାରେ ସରକାର କରୁଥିବା ବିଜେଡି ଏଥର ମ୍ୟାଜିକ୍ ନମ୍ବର ଛୁଇଁବାରେ ବିଫଳ ହୋଇଛି। ଅନ୍ୟପଟେ ଦୁଇଥର ବିଜେଡି ସହିତ ମେଣ୍ଟ ସରକାର ପରେ କ୍ଷମତାରୁ ଦୂରେଇ ଯାଇଥିବା ବିଜେପି ଏଥର ଦେଖାଇଛି ନିଜର ଶ୍ରେଷ୍ଠ ପ୍ରଦର୍ଶନ। 78ଟି ବିଧାନସଭା ସିଟ୍ ଜିତି ନୂଆ ସରକାର ଗଠନ କରିବା ପାଇଁ ଯାଉଛି ବିଜେପି। କେବଳ ସେତିକି ନୁହେଁ, ରାଜ୍ୟର 20ଟି ଲୋକସଭା ଆସନ ସହିତ ଅଭୂତପୂର୍ବ ରେକର୍ଡ କରିଛି ବିଜେପି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା। ଡବଲ ଇଞ୍ଜିନ୍ର ନାରା ଦେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବିଜେପି ସରକାରକୁ ନେଇ କୋଟି କୋଟି ଲୋକଙ୍କ ନୂଆ ଆଶା ଏବଂ ନୂଆ ସ୍ୱପ୍ନ। ଏହାକୁ ନେଇ ଆମର ଆଜିର ସ୍ପେଶାଲ ରିପୋର୍ଟ, ଓଡ଼ିଶାରେ ବିଜେପି ସରକାର। ଓଡ଼ିଶାରେ ବିଜେପିର ବମ୍ପର ବିଜୟ, ରାଜ୍ୟରେ ହେବ ବିଜେପି ସରକାର। ସତ ହେଲା ବିଜେପି ଷ୍ଟାର କ୍ୟାମ୍ପେନରଙ୍କ ଡବଲ ଇଞ୍ଜିନ୍ ନାରା। 24 ବର୍ଷର ବିଜେଡି ସରକାରକୁ କ୍ଷମତାଚ୍ୟୁତ କରି 2024ରେ ଅପ୍ରତ୍ୟାଶିତ ଭାବରେ ରାଜ୍ୟରେ କ୍ଷମତା ଦଖଲ କରିଛି ଭାରତୀୟ ଜନତା ପାର୍ଟି। ନିର୍ବାଚନ ପୂର୍ବରୁ ବିଜେପି ଆଡ଼କୁ ସେମିତି କୌଣସି ବଡ଼ ଧରଣର ହାୱା ମଧ୍ୟ ନଥିଲା। ତଥାପି ଏହାରି ଭିତରେ ପ୍ରଥମ ଥର ପାଇଁ ଏକକ ସଂଖ୍ୟାଗରିଷ୍ଠତା 78 ଆସନ ଜିତି ବିଜେପି ସରକାର ଗଠନ କରିବା ପାଇଁ ଯାଉଛି। 24 ବର୍ଷ ସରକାରର ସରକାରୀ ବିରୋଧୀ ହାୱାକୁ ବିଜେପି ଦାନା ଦେବାରେ ସଫଳ ହେଲା। ଆଉ ନିର୍ବାଚନ ଫଳାଫଳ ପରେ ଉତ୍ସାହିତ ବିଜେପି କ୍ୟାମ୍ପ। ପିଏମ୍ ମୋଦିଙ୍କ ଲୋକପ୍ରିୟତା ଆଗରେ ଫିକା ପଡ଼ିଛି ନବୀନ ମ୍ୟାଜିକ୍।
4 जून पर यहां बीजेडी सरकार की एक्सपायरी डेट लिखी हुई है। 6 जून को बीजेपी के मुख्यमंत्री पद का उम्मीदवार तय होगा।
ସତ ହେଲା ମୋଦିଙ୍କ ପୂର୍ବାନୁମାନ। ଓଡ଼ିଶାରେ ବିଜେପିର ବଡ଼ ବିଜୟ। ରାଜ୍ୟରେ ସରକାର ଗଢ଼ିବ ବିଜେପି। ଏଥର ସଫଳ ହେଲା ଡବଲ ଇଞ୍ଜିନ୍ ନାରା। 24 ବର୍ଷ ପରେ ଆସିଛି ବଡ଼ ପରିବର୍ତ୍ତନ। ପଦ୍ମ କ୍ୟାମ୍ପରେ ଉତ୍ସାହ, ଶଙ୍ଖ କ୍ୟାମ୍ପ ନିରାଶ।
24 ବର୍ଷ ଧରି ବିଜୁ ଜନତା ଦଳ କ୍ଷମତାରେ ଥିଲା ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ବଢ଼ିଥିଲା। ଆପଣ ଜାଣିଥିବେ, 2014 ନିର୍ବାଚନରେ ତୃତୀୟ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଥିଲା ଏବଂ 2019 ନିର୍ବାଚନରେ ବିରୋଧୀ ଦଳ ଭୂମିକାରେ ବସିଲା ଏବଂ ଯଦି ଆମେ କହିବା 2024ରେ ଲଢ଼େଇ କଲା ଏବଂ କ୍ଷମତାକୁ ଫେରିଲା ଏବଂ ପୂର୍ଣ୍ଣ ବହୁମତରେ ଭାରତୀୟ ଜନତା ପାର୍ଟି ସରକାର କଲା।
ଏ ଉତ୍ସବ ବିଜେଡି ବିରୁଦ୍ଧରେ ବିଶାଳ ବିଜୟର। 24 ବର୍ଷର ଲମ୍ବା ସମୟର ସରକାରକୁ ହଟେଇ ଅପ୍ରତ୍ୟାଶିତ କ୍ଷମତା ଦଖଲର ବିଜୟ ଉତ୍ସବର। ଉତ୍ସାହିତ ପଦ୍ମ କ୍ୟାମ୍ପ, ଉତ୍ସାହିତ ବିଜେପି ନେତା, ଉତ୍ସାହିତ ବିଜେପି କର୍ମୀ, ଚାରିଆଡ଼େ ସେଲିବ୍ରେସନର ମାହୋଲ।
ନିହାତି ଭାବରେ ଗୋଟେ ବଡ଼ ଧରଣର ସଫଳତା ଭାରତୀୟ ଜନତା ପାର୍ଟିକୁ ହେଲା। ଓଡ଼ିଶାର ଜନତା ପ୍ରକୃତରେ ଆମ ପାଇଁ ଲଢ଼ିଛନ୍ତି। ଓଡ଼ିଶାର ଜନତା ଯେଉଁ ଚାହୁଁଥିଲେ ସତ୍ତା ପରିବର୍ତ୍ତନ, ତାହାକୁ ଠିକଣା ସମୟରେ ଠିକଣା ଜାଗାରେ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ପାଖରେ ଏବଂ ସେଥିପାଇଁ ଆମେ ଧନ୍ୟବାଦ ଦେବୁ ପ୍ରଥମେ ଓଡ଼ିଶାର ଜନତାଙ୍କୁ।
ଏ ବିଜୟ ଗୋଟେ ଆଶ୍ଚର୍ଯ୍ୟଜନକ ବିଜୟ। ଓଡ଼ିଶାରେ ପରିବର୍ତ୍ତନ ଆବଶ୍ୟକ ଥିଲା, ସେ ପରିବର୍ତ୍ତନ ବର୍ତ୍ତମାନ ହେଇଛି। এই ପରିବର୍ତ୍ତନର ଫଳ ଓଡ଼ିଶାବାସୀ ପାଇବେ। ଓଡ଼ିଶାରେ ସୁଶାସନ ପ୍ରତିଷ୍ଠା ହେବ।
ଓଡ଼ିଶାରେ ଚମକାଇ ଦେଇଛି ଜନମତ। 2024 ଜୁନ୍ 4 ତାରିଖରେ ନିର୍ବାଚନ ରେଜଲ୍ଟ ରାଜ୍ୟରେ ଶାସନ କ୍ଷମତାରେ ଥିବା ବିଜେଡି ସରକାରର ପତନ କରିଦେଇଛି। ସବୁଠାରୁ ଲୋକପ୍ରିୟ ଅପ୍ରତିଦ୍ୱନ୍ଦ୍ୱୀ ବୋଲାଉଥିବା ନବୀନ ପଟ୍ଟନାୟକଙ୍କୁ ଯେ କ୍ଷମତାରୁ ହଟେଇ ହେବ, ଜୁନ୍ 4 ରେଜଲ୍ଟ ପରେ ବିଶ୍ୱାସ କରିଛନ୍ତି ବିଜେପି କର୍ମୀ ଓ ନେତା। ପ୍ରଚାର ମଞ୍ଚରେ ଯାହା କହିଯାଇଥିଲେ ମୋଦି ଓ ଶାହା, ତାହା କିନ୍ତୁ ସତ ହୋଇଯାଇଛି। ବାସ୍ତବରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ବିଜେପି ହାୱାରେ ଥମିଯାଇଛି ଶଙ୍ଖନାଦ। ସଂଖ୍ୟା ଖେଳରେ ବିଜେଡିକୁ ବହୁ ପଛରେ ପକେଇଛି ବିଜେପି। ଚାରିଆଡ଼େ ସେଲିବ୍ରେସନ, ବିଜେପି ନେତା କର୍ମୀ ଏକାକାର।
उड़ीसा भाजपा ने घोषणा की है कि यहां बीजेपी की सरकार बनने के दूसरे ही दिन 3100 रुपये प्रति क्विंटल धान खरीदा जाएगा।
ବିଜେପି ପାର୍ଟି ଅଫିସରେ କୋଳାହଳ। ସାଧାରଣରେ ନିର୍ବାଚନ ପରେ ଖାଁ ଖାଁ ରହୁଥିବା ବିଜେପିର ରାଜ୍ୟ କାର୍ଯ୍ୟାଳୟ କିନ୍ତୁ ଏଥର ଉତ୍ସବ ମୁଖର। ସବୁ ନେତାଙ୍କ ମୁହଁରୁ ଖୁସି କିନ୍ତୁ ବାରି ହୋଇପଡୁଛି, କାରଣ ଅପ୍ରତିଦ୍ୱନ୍ଦ୍ୱୀ ବୋଲାଉଥିବା ବିଜେଡିକୁ ଓଡ଼ିଶାରେ ଦୀର୍ଘ 24 ବର୍ଷ ପରେ କ୍ଷମତାରୁ ହଟେଇଛି ବିଜେପି। ଅସମ୍ଭବକୁ ସମ୍ଭବ କରିବା ପରେ ସମସ୍ତେ ଏବେ ବିଜୟ ଉତ୍ସବ ମୁଖର।
जय श्री राम। नरेंद्र मोदी जिंदाबाद, नरेंद्र मोदी जिंदाबाद।
4.5 करोड़ उड़ीसा वासियों ने आदरणीय प्रधानमंत्री श्री नरेंद्र मोदी जी का जो निवेदन था, कि जो प्रार्थना थी, उसे स्वीकार किया और उन्हें आशीर्वाद दिया। उनके मार्गदर्शन में अब डबल इंजन सरकार चलेगी।
ରାଜ୍ୟ ନିର୍ବାଚନରେ କାମ ଦେଇନି 5ଟି ନବୀନ ଗ୍ୟାରେଣ୍ଟି, ବରଂ ମୋଦି ଗ୍ୟାରେଣ୍ଟିକୁ ଲୋକେ ଭରସିଛନ୍ତି। ହାରିଛନ୍ତି ବିଜେଡିର ହେଭି ୱେଟ୍। ଆଉ ଅପ୍ରତ୍ୟାଶିତ ରେଜଲ୍ଟକୁ ବିଜେଡି ନେତା ବି ବିଶ୍ୱାସ କରିପାରୁନାହାନ୍ତି।
ଆମେ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଚିର ଋଣୀ, ଚିର କୃତଜ୍ଞ ଯେ ଆପଣମାନେ ଏଇ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି। ପାଖାପାଖି 40% ଭୋଟ ହାର ଆପଣ ବିଜୁ ଜନତା ଦଳକୁ ଦେଇଛନ୍ତି। ଯଦି ସେଇଟା ତୁଳନା କରାଯାଏ ଗତ ନିର୍ବାଚନ ସହିତ, କେବଳ 3%ର ଯଦିଓ ଭୋଟ ହାର କମିଥିଲା, ସିଟ୍ ବ୍ୟବଧାନଟା ବେଶୀ ଜଣାପଡ଼ିଲା।
ये महाप्रभु श्री जगन्नाथ जी की कृपा है। उड़ीसा की जनता ने माननीय प्रधानमंत्री नरेंद्र मोदी जी पे अटूट भरोसा रखा। खुद प्रधानमंत्री जी ने कहा कि हमें एक बार सेवा का मौका दीजिए। भावना के प्रांत उड़ीसा मोदीमय हुआ। पहली बार उड़ीसा में भारतीय जनता पार्टी की नेतृत्व में सरकार भी बनने वाला है। ये महाप्रभु जगन्नाथ जी की ही कृपा है, मोदी जी की जादू है।
ମନେ ପକାନ୍ତୁ 2024 ନିର୍ବାଚନର ଯେତେବେଳେ ଆରମ୍ଭ ହୋଇଥିଲା ତା ପୂର୍ବ ଘଟଣା। ଗୁଞ୍ଜରିତ ହୋଇଥିଲା ରାଜ୍ୟରେ ଏଥର ହେବ ମେଣ୍ଟ, ବିଜେଡି ବିଜେପି ଏକାଠି ନିର୍ବାଚନକୁ ଯାଇପାରନ୍ତି। ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ, ନେତାଙ୍କ ମାରାଥନ ଗସ୍ତ ଭିତରେ ବେଶ କିଛି ସପ୍ତାହ ରାଜନୈତିକ ଉଷ୍ମତା ଭରିଥିଲା ଏ କାହାଣୀ। କିଛି ହେଲାନି। ଦିଲ୍ଲୀରୁ ଫେରିଲେ ମନମୋହନ, ସ୍ପଷ୍ଟ କଲେ ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବ ବିଜେପି।
ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମ ସରକାର ହେବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି। ବିରୋଧ କରିବା ପ୍ରଶ୍ନ ଉଠୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲେ ତ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ ଦେବେ?
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ। ଏକାକୀ ବିଜେପି ଲଢ଼ିବ।
ତାହେଲେ ଆମେ
ଏକାକୀ ଲଢ଼ିବ ପାର୍ଲାମେଣ୍ଟ, ବିଧାନସଭା।
ମନମୋହନ ସାମଲଙ୍କ ଏହି ପ୍ରତିକ୍ରିୟା ସେତେବେଳେ ଅନେକଙ୍କୁ ବିସ୍ମିତ କରୁଥିଲା, ଅନେକଙ୍କୁ କିନ୍ତୁ ଖୁସି କରିଥିଲା। କାରଣ ଏଥର ବିଜେଡି ସହିତ ନୁହଁ, ବିଜେଡି ବିରୁଦ୍ଧରେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ ଗ୍ରାଉଣ୍ଡ ଜିରୋରେ ଥିବା ନେତା ଓ କର୍ମୀ। ଦିଲ୍ଲୀରୁ ଟପ୍ ବ୍ରାସଙ୍କ ନିର୍ଦ୍ଦେଶ ପରେ ନିର୍ବାଚନ ବେଳେ ରାଜ୍ୟ ନେତୃତ୍ୱକୁ ଭରସିଥିଲେ ବିଜେପି ଶୀର୍ଷ ନେତୃତ୍ୱ। ଏଇଠାରୁ ବିଜେଡିକୁ ମାତ୍ ଦେବାକୁ ଗ୍ରାଉଣ୍ଡରେ ରଣନୀତି ତିଆରି କରୁଥିଲା ବିଜେପି। ଗୋଟିଏ ପଟେ 24 ବର୍ଷର ସରକାର ବିରୋଧୀ ହାୱା, ଅନ୍ୟପଟେ ଓଡ଼ିଶାରେ କ୍ଷମତାରୁ ଦୀର୍ଘକାଳ ଧରି ବାହାରେ ଥିବା ବିଜେପି ନେତାଏ ଜୋଶର ସହିତ ମଇଦାନକୁ ଓହ୍ଲାଉଥିଲେ। ଏହାକୁ ବଳ ଯୋଗାଉଥିଲେ ବିଜେପିର ଷ୍ଟାର କ୍ୟାମ୍ପେନର।
ଆଗରୁ କଂଗ୍ରେସକୁ ଅବସର ଦେଲେ, ବିଜୁ ଜନତା ଦଳକୁ ଅବସର ଦେଲେ। ଥରେ ମତେ ଭରସା କରନ୍ତୁ, ମୁଁ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିବି, ଏକ ନମ୍ବର ରାଜ୍ୟ। ଆମେ ଓଡ଼ିଶା ତରଫରୁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଶାସନ ପ୍ରଣାଳୀକୁ ଓଡ଼ିଶାରେ ଆସୁ, ଏଇଟା ଓଡ଼ିଆ ଲୋକଙ୍କର ଆଜି ଇଚ୍ଛା।
2024ର ନିର୍ବାଚନ କ୍ୟାମ୍ପେନ୍ ଥିଲା ସବୁଠୁ ଅଲଗା। ମଇଦାନରେ ବିଜେଡିକୁ ଘେରିବାକୁ ସବୁ ବଳ ଲଗାଉଥିଲା ବିଜେପି। ପ୍ରତିଟି ନିର୍ବାଚନ ମଣ୍ଡଳୀରେ ସରକାରୀ ବିରୋଧୀ ହାୱାକୁ ନିଆଁ ଭଳି ପ୍ରସାର କରିଥିଲେ ନେତାଏ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ନେତା ପ୍ରଚାରର ମଙ୍ଗ ଧରିଥିଲେ। ବିଜେପି ଟପ୍ ବ୍ରାସ୍ ଅନୁମାନ କରିସାରିଥିଲେ ଯେ ଓଡ଼ିଶାରେ ବହୁଛି ସରକାର ବିରୋଧୀ ହାୱା, ତେଣୁ ଆବଶ୍ୟକତା ଥିଲା କେବଳ ଦିଶା ଦେବାରେ।
ପ୍ରଚାର ପାଇଁ ଘନ ଘନ ଓଡ଼ିଶା ଆସିଥିଲେ କେନ୍ଦ୍ରୀୟ ନେତୃତ୍ୱ। ଓଡ଼ିଆ ଅସ୍ମିତା କଥା ଉଠାଇ ସ୍ୱାଭିମାନୀ ରାଜ୍ୟବାସୀଙ୍କୁ ଜାଗ୍ରତ କରାଇଲେ। ରାଜ୍ୟରେ ତାମିଲ ଶାସନ ଚାଲିଥିବା କହି ବିଜେଡି ନେତା ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଇ ବିଜେଡି ସରକାରକୁ ଘେରିଥିଲେ। ରାଜ୍ୟରେ ପରିବର୍ତ୍ତନ ହେବା ଦରକାର କହି ଲୋକଙ୍କର ମନ ଜିଣିଥିଲେ।
श्री रत्न भंडार में अकूत धन दौलत है, लेकिन उसकी सही स्थिति सामने नहीं आ रही है। उड़ीसा सरकार श्री रत्न भंडार की जांच रिपोर्ट को सामने नहीं आने दे रही है। आखिर उड़ीसा सरकार किसका हित साध रही है?
ଏଥର ସାକାର ହେଲା ବିଜେପିର ରଣନୀତି। ସେମାନେ ଯାହା ଆଶା କରିଥିଲେ ତାହା ହିଁ ହୋଇଛି। ବିଜେଡି ଗଡ଼ରେ ବି ଘାତକ ମାଡ଼ କରିଛି ବିଜେପି। ପୂର୍ବ, ପଶ୍ଚିମ, ଦକ୍ଷିଣ ଏବଂ ଉପକୂଳରେ ବିଜେଡିକୁ ବଡ଼ ଝଟକା ଦେଇ ବିଧାନସଭାରେ ବିଜେପି 78 ଆସନ ସହିତ ଏକକ ବହୁମତ ହାସଲ କରିନେଇଛି। କେବଳ ଏତିକି ନୁହେଁ, ଲୋକସଭା ନିର୍ବାଚନରେ ବି ଧରାଶାୟୀ ହୋଇଛନ୍ତି ବିଜେଡିର ଟପ୍ ଟପ୍ ନେତା। ଗତ ଥରଠାରୁ ଅପ୍ରତ୍ୟାଶିତ ଭାବରେ ଭଲ କରିଛି ବିଜେପି। ସମୀକ୍ଷକଙ୍କର ସମସ୍ତ ଆକଳନଠାରୁ ଢେର ଅଧିକ, ଅର୍ଥାତ୍ 21ରୁ 20ଟି ଲୋକସଭା ଆସନ ଦଖଲ କରିନେଇଛି ଭାରତୀୟ ଜନତା ପାର୍ଟି। 2009 ମସିହାରେ ବିଜେଡିଠାରୁ ମେଣ୍ଟରୁ ଓହରିଲା ପରଠାରୁ ପ୍ରତିଟି ନିର୍ବାଚନରେ ବିଜେଡି ବାଜି ମାରୁଥିଲା। ହେଲେ 2024ରେ ଓଲଟି ଯାଇଛି ବାଜି। ବିଜେପିର ଟପ୍ ବ୍ରାସଙ୍କ ରଣନୀତି ଆଗରେ ମାତ୍ ଖାଇଛି ନବୀନଙ୍କ ସବୁ ମ୍ୟାଜିକ୍। କୁହାଯାଉଛି, ବିଜେଡି ସଫଳତାର ସବୁ ଶ୍ରେୟ ଯାଉଥିବା ପାଣ୍ଡିଆନଙ୍କ ଏକକ ମାରାଥନ ନିର୍ବାଚନ ପ୍ରଚାର ବିରୁଦ୍ଧରେ ବିଜେପିର ଓଡ଼ିଆ ଅସ୍ମିତା ବେଶ କାମ କରିଛି। 2024ରେ ସାକାର ହୋଇଛି ବିଜେପିର ସ୍ୱପ୍ନ। ପୂର୍ବ ଘୋଷଣା ଅନୁସାରେ ଆଗାମୀ 10 ତାରିଖରେ ଓଡ଼ିଶାରେ ଶପଥ ନେବାକୁ ଯାଉଛନ୍ତି ଓଡ଼ିଆ ମୁଖ୍ୟମନ୍ତ୍ରୀ। Bureau report, News 18 Odia.
ରାଜନୀତିରେ କିଛି ବି ସ୍ଥାୟୀ ନୁହେଁ। ନିର୍ବାଚନୀ ମଇଦାନରେ ଯିଏ ଜିତିଲା ସେ ବାଜିଗର, ସେହି ଦଳ ସରକାର ଗଠନ କରିଥାଏ। ହେଲେ ଅନେକ ସମୟରେ ପରିବର୍ତ୍ତନ ଏଭଳି ଭାବରେ ହୋଇଥାଏ ଯାହାକି ଅନେକଙ୍କୁ ଚମକାଇ ଦିଏ। ଓଡ଼ିଶାରେ କ୍ଷମତା ହାସଲ କରିବା ପାଇଁ ପୂର୍ବରୁ ମଧ୍ୟ ଭରପୁର ପ୍ରୟାସ କରିଛି ବିଜେପି। ହେଲେ 2024ରେ ଯେଉଁ ସଫଳତା ମିଳିଛି ତାହା ଅଭୂତପୂର୍ବ। ବିଧାନସଭାରେ 78 ଆସନ ଜିତି ଦଳ ସରକାର ଗଠନ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ 20 ଜଣ ସାଂସଦ ମଧ୍ୟ ବିଜେପି ଟିକଟରୁ ଜିତିଛନ୍ତି, ଯାହା ଦର୍ଶାଉଛି ବିଜେପିର ଡବଲ ଇଞ୍ଜିନ୍ ନାରା ଏଥର ଠିକ୍ ପ୍ରମାଣିତ ହୋଇଛି।
24 ବର୍ଷ ପରେ ଓଡ଼ିଶାରେ କ୍ଷମତାରୁ ବିଚ୍ୟୁତ ହୋଇଛି ବିଜେଡି। ବଡ଼ ପରାଜୟର ସାମ୍ନା କରିଛି ବିଜୁ ଜନତା ଦଳ। ବିଜେଡିକୁ ପରାସ୍ତ କରି ସରକାର ଗଢ଼ିବାକୁ ଯାଉଛି ବିଜେପି। କାହିଁକି ହାରିଲା ବିଜେଡି? କାରଣ ନମ୍ବର 1, ପାଣ୍ଡିଆନ ଫ୍ୟାକ୍ଟର। ଗାଁ ଗଣ୍ଡାର ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସହରର ଶିକ୍ଷିତ ଜନତା, ବିଶେଷଜ୍ଞ, ସମୀକ୍ଷକ ସମସ୍ତଙ୍କ ମୁହଁରେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି, ତାହା ହେଲା ବିଜେଡିକୁ ହରାଇଦେଲେ ଭିକେ ପାଣ୍ଡିଆନ। ବିଜେଡି ନେତା ଓ ପ୍ରାର୍ଥୀଙ୍କୁ ଆଗକୁ ନ ଛାଡ଼ି ପାଣ୍ଡିଆନ ଏକା ଏକା ପ୍ରଚାର କରିବା ସାଧାରଣରେ ଏକ ଧାରଣା କଲା ଯେ ରାଜ୍ୟ ଶାସନ ଆଗକୁ ପାଣ୍ଡିଆନଙ୍କ ଦ୍ୱାରା ହିଁ ପରିଚାଳିତ ହେବ, ଯାହାର ପ୍ରଭାବ ଭୋଟ ଉପରେ ପଡ଼ିଲା ବୋଲି କୁହାଯାଉଛି।
ବିଜେଡି ହାରିବା ପଛର କାରଣକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା। କୁହାଯାଉଛି ଯେ ନିର୍ବାଚନୀ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଭିକେ ପାଣ୍ଡିଆନ ଅଧିକ ପ୍ରଚାରରେ ସାମିଲ ହେଲେ ଏବଂ ନିଜେ ସାମ୍ନାକୁ ଆସି ପ୍ରଚାର କଲେ, ଏହାକୁ ଏକ କାରଣ ବୋଲି କୁହାଯାଉଛି। ଭିକେ ପାଣ୍ଡିଆନକୁ ଅଣ ଓଡ଼ିଆ ଭାବି ଓଡ଼ିଆ ଲୋକ ଭୋଟ ଦେଇ ନଥାଇପାରନ୍ତି। ଠିକ୍ ସେହିଭଳି ବିଜେପିର ୱାର୍ ରୁମ୍ ଏବଂ ରଣନୀତି ବିଜେଡି ପରାଜୟ ପଛର ଏକ କାରଣ ବୋଲି କୁହାଯାଉଛି।
କାରଣ ନମ୍ବର 2, ବିଜେପିର ସେଣ୍ଟ୍ରାଲ ୱାର୍ ରୁମ୍। ବିଜେଡିକୁ ହରାଇବା ପାଇଁ ବହୁ ପୂର୍ବରୁ ଦିଲ୍ଲୀରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ବିଜେପି। ଏଥିପାଇଁ ବିଜେପିର କେନ୍ଦ୍ରୀୟ ନେତା ୱାର୍ ରୁମ୍ ଷ୍ଟ୍ରାଟେଜି କରିଥିଲେ। ସୁନୀଲ ବଂଶଲ, ଭୂପେନ୍ଦ୍ର ଯାଦବ ଓ ବିପ୍ଳବ ଦେବଙ୍କ ଭଳି ତୁଙ୍ଗ ନେତା ସେଣ୍ଟ୍ରାଲ ୱାର୍ ରୁମ୍ରୁ ଥାଇ ସ୍ଥିତି ନିରୀକ୍ଷଣ କରୁଥିଲେ। କାରଣ ନମ୍ବର 3, ଓଡ଼ିଶାରେ ମୋଦି ଲହର।
ଏଥର ଲୋକଙ୍କ ପାଖରେ ମୋଦି ଗ୍ୟାରେଣ୍ଟି ପହଞ୍ଚାଇଥିଲା ବିଜେପି। ଆଉ ଓଡ଼ିଶାରେ ପ୍ରଚାର ଦାୟିତ୍ୱ ନିଜେ ନେଇଥିଲେ ମୋଦି। ଚାରି ପର୍ଯ୍ୟାୟରେ ଘନ ଘନ ଓଡ଼ିଶା ଆସି ନବୀନ ପାଣ୍ଡିଆନଙ୍କୁ ଶାଣିତ ଆକ୍ରମଣ କରିଥିଲେ। ପ୍ରଚାରରେ ମୋଦିଙ୍କ ସାଥୀ ସାଜିଥିଲେ ଶାହା, ରାଜନାଥ, ଯୋଗୀ, ବିଶ୍ୱ ଶର୍ମାଙ୍କ ଭଳି ନେତା। କାରଣ ନମ୍ବର 4, ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ନିର୍ବାଚନ ପ୍ରଚାରରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ରାଜ୍ୟ ତଥା କେନ୍ଦ୍ର ବିଜେପିର ନେତାମାନେ। ଅଣ ଓଡ଼ିଆ ଅଫିସର ଓଡ଼ିଶାକୁ ଶାସନ କରୁଥିବା କହି ଓଡ଼ିଆ ସ୍ୱାଭିମାନ ସଙ୍କଟରେ ପଡ଼ିଛି ବୋଲି ବାରମ୍ବାର କହିଥିଲେ।
ଏଇଟା କେବଳ ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ, ଏଇଟା 4.5 କୋଟି ଓଡ଼ିଆ ଲୋକଙ୍କର ବିଜୟ, ଓଡ଼ିଆ ଲୋକଙ୍କର ଅପେକ୍ଷା ଆକାଂକ୍ଷାର ବିଜୟ, ଓଡ଼ିଆ ଅସ୍ମିତାର ବିଜୟ, ଓଡ଼ିଆ ଭାଷାର ବିଜୟ, ଓଡ଼ିଆ ସଂସ୍କୃତିର ବିଜୟ, ଓଡ଼ିଆ ପରିଚୟର ବିଜୟ।
ଇଏ ଯେଉଁ ଅସ୍ମିତାର ବିଜୟ ହେଲା, ଆଜି ସ୍ୱାଭିମାନର ବିଜୟ ହେଲା, ଇଏ ବିଜୟ ଓଡ଼ିଶାବାସୀଙ୍କର ବୋଲି ମୁଁ କହିବି। ଏବଂ ନିଶ୍ଚିତ ଭାବରେ ଆଜି ଓଡ଼ିଶାବାସୀ ଦେଖେଇଲେ ଯେ ସେମାନେ ସ୍ୱାଭିମାନ ପାଇଁ କ'ଣ କରିପାରନ୍ତି, ତାହା ଓଡ଼ିଶାବାସୀ କରି ଦେଖେଇଲେ। ପରିବର୍ତ୍ତନ ହେଇଛି।
କାରଣ ନମ୍ବର 5, ତ୍ରୁଟିପୂର୍ଣ୍ଣ ଟିକେଟ୍ ବଣ୍ଟନ ଓ ଆସନ ଅଦଳ ବଦଳ। ବିଜୟ ସମ୍ଭାବନା ଥିବା ଅନେକ ନେତାଙ୍କୁ ଅଣଦେଖା କରି ଦଳ ବଦଳ କରିଥିବା ନେତାଙ୍କୁ ଟିକେଟ୍ ଦେବା ବିଜେଡି ପାଇଁ ମହଙ୍ଗା ପଡ଼ିଲା। ଟିକେଟ୍ କଟିଥିବା ବହୁ ହେଭିୱେଟ୍ ଅନ୍ୟ ଦଳକୁ ଡେଇଁ ବିଜେଡି ପ୍ରାର୍ଥୀଙ୍କୁ ହରାଇବାରେ ମୁଖ୍ୟ ଭୂମିକା ନେଇଥିଲେ। ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତାଙ୍କୁ ପ୍ରାର୍ଥୀ କରି ନିର୍ବାଚନରେ ପରିଚାଳନାରୁ ଦୂରେଇ ରଖିବା ବିଜେଡି ପରାଜୟର କାରଣ ବୋଲି କୁହାଯାଉଛି। ଏହାଛଡ଼ା ସଞ୍ଜୟ ଉମାକାନ୍ତଙ୍କ ଭଳି କିଛି ନେତାଙ୍କ ଆସନ ବଦଳ କରି ଟିକେଟ୍ ଦେବା ଦଳକୁ ଫାଇଦା ଦେଲା ନାହିଁ।
ପାଣ୍ଡିଆନ ଏବଂ ତାଙ୍କ ଦ୍ୱାରା ମନୋନୀତ କେତେଜଣ ଅଧିକାରୀ, IAS IPS ଅଧିକାରୀ, ସେମାନେ ଭାବିଲେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି, ସିଏ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ଆମେ ରାଜ୍ୟ ଶାସନ କରିବା। ଏହି ରାଜ୍ୟ ଶାସନ କଲାବେଳେ ସିଏ ବିଜୁ ଜନତା ଦଳର କର୍ମକର୍ତ୍ତା, ନେତା, ବିଧାୟକ ଏମାନଙ୍କୁ ସମସ୍ତଙ୍କୁ ପଛକୁ ଠେଲିଦେଲେ। ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ ବିଜୟଟାକୁ ସେ ଭାବିଲେ ସେମାନଙ୍କର ବିଜୟ ବୋଲି। ବହୁତ ଆଶ୍ଚର୍ଯ୍ୟ କଥା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯାହା ସବୁ ଚାଲିଲା, ଆପଣ ଦେଖିବେ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ପ୍ରଶାସନିକ ସ୍ତରରେ ମଧ୍ୟ ଦେଖନ୍ତୁ, ସରକାରୀ ଅଫିସରମାନେ ପାଇଁ ନବୀନ ପଟ୍ଟନାୟକ ସରକାର ବହୁତ କିଛି କରିଛନ୍ତି।
ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ରହି ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେଇଥିବା ନବୀନ ପଟ୍ଟନାୟକ ଯେ ଏଥର ଏଭଳି ଭାବେ ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ, ଏହା କେହି କେବେ କଳ୍ପନା କରିନଥିଲେ। କୁହାଯାଉଛି, ନିର୍ବାଚନୀ ରଣନୀତିରେ ଧୁରନ୍ଧର ଥିବା ବିଜେଡି ବୋଧହୁଏ ଏଥର ଅଧିକ ଆତ୍ମବିଶ୍ୱାସ ଦେଖାଇ ମାଇକ୍ରୋ ମ୍ୟାନେଜମେଣ୍ଟର ବିଫଳ ହେଲା କିମ୍ବା ବହୁ ପୂର୍ବରୁ ହୋଇଥିବା ଗ୍ରାଉଣ୍ଡ ସର୍ଭେ ରିପୋର୍ଟରୁ ଅଣଦେଖା କରିବାର ଦଶା ଭୋଗିଲା ବିଜୁ ଜନତା ଦଳ। Bureau report, news 18 Odia.
ଏଥର ନିର୍ବାଚନର ଫଳାଫଳରେ ସାମ୍ନାକୁ ଆସିଛି ଅନେକ ସରପ୍ରାଇଜ୍। କିଛି ନେତାଙ୍କ ପରାଜୟ ଚମକାଇ ଦେଇଥିବା ବେଳେ କିଛି ନେତାଙ୍କ ପରାଜୟ ଚକିତ ମଧ୍ୟ କରିଛି। ତେବେ ବିଜୟ ପରାଜୟର କ'ଣ ରହିଲା ବଡ଼ ଫ୍ୟାକ୍ଟର, ତା ଉପରେ ନଜର ପକାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନିର୍ବାଚନ ହେଲେ ଗୋଟିଏ ଆସନରେ ଜଣେ ପ୍ରାର୍ଥୀ ଜିତିବ, ଅନ୍ୟମାନେ ହାରିବେ। ଏହାରି ଭିତରେ ଏମିତି କିଛି ଆସନର ଫଳାଫଳ ସାମ୍ନାକୁ ଆସେ ଯାହାର ରେଜଲ୍ଟ ଥାଏ ଅପ୍ରତ୍ୟାଶିତ। ହେଭିୱେଟ୍ ପ୍ରାର୍ଥୀଙ୍କ ପରାଜୟ କୁହନ୍ତୁ କି କିଛି ନୂଆ ନେତାଙ୍କ ରେକର୍ଡ ମାର୍ଜିନରେ ବିଜୟ, ଏଥର ମଧ୍ୟ ସାମ୍ନାକୁ ଆସିଛି ସେମିତି କିଛି ଫଳାଫଳ।
ଅଭିନେତାରୁ ନେତା, ରିଲ୍ ଦୁନିଆରୁ ରିଅଲ ଲାଇଫ୍। ନିର୍ବାଚନରେ ଓଲିଉଡ ତାରକାଙ୍କ ଭାଗ୍ୟ ପରୀକ୍ଷା। କିଏ ଡେବ୍ୟୁ କରୁ କରୁ ହିଟ୍, କିଏ ପୁଣି ଫ୍ଲପ୍। 2024 ନିର୍ବାଚନରେ ଓଲିଉଡ ତାରକାମାନେ ବିଭିନ୍ନ କାରଣରୁ ଚର୍ଚ୍ଚାରେ ରହିଥିଲେ। ନେତାରୁ ଅଭିନେତା ହୋଇଥିବା କିଛି ତାରକାଙ୍କ ଦଳ ବଦଳ ବି ଖବର ଶୀର୍ଷରେ ରହିଥିଲା। ତେବେ ରିଲ୍ ଲାଇଫ୍ ବଦଳରେ ରିଅଲ ଲାଇଫ୍ର ନିର୍ବାଚନୀ ରଣାଙ୍ଗନରେ କେଉଁ ତାରକା ଚମକିଲେ ଆଉ କେଉଁ ତାରକା ଫେଲ୍ ମାରିଲେ, ଆସନ୍ତୁ ନଜର ପକାଇବା। ଏକଦା ବିଜେଡିର ଷ୍ଟାର ପ୍ରଚାରକ ଥିବା ଅରିନ୍ଦମ ରାୟ, ଆକାଶ ଦାସନାୟକ ଓ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ବଡ଼ ଚେହେରା ନିର୍ବାଚନ ପୂର୍ବରୁ ଦଳ ଛାଡ଼ିଥିଲେ। ପରେ ପରେ ସମସ୍ତେ ବିଜେପିରେ ସାମିଲ ହୋଇଥିଲେ। ଏହି ସେଲିବ୍ରିଟିଙ୍କ ଏକ୍ଜିଟ୍ର କିଛି ବି ପ୍ରଭାବ ପଡ଼ିବନି ବୋଲି ବିଜେଡି କହିଥିଲା।
ଅନ୍ୟପଟେ ଆଉ କିଛି ଅଭିନେତ୍ରୀ ଓ ଅଭିନେତାଙ୍କୁ ଦଳକୁ ଆଣିଥିଲା ବିଜେଡି। କିଛି ଜଣଙ୍କୁ ନିର୍ବାଚନ ଟିକେଟ୍ ମିଳିଲା, ପୁଣି କିଛି ଦଳ ପାଇଁ ପ୍ରଚାର କଲେ। ହେଲେ ନିର୍ବାଚନ ଫଳାଫଳ କିନ୍ତୁ ସମସ୍ତଙ୍କୁ ଚମକାଇଦେଲା। ଓଲିଉଡ୍ କୁଇନ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ସାମିଲ ହେବା ସହ ତାଙ୍କୁ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କଲା ଦଳ। ବରିଷ୍ଠ ନେତା ତଥା ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କଟିଥିଲା। ତେବେ ଅନେକ ହିଟ୍ ସିନେମା ଦେଇଥିବା ବର୍ଷା କିନ୍ତୁ ପଲିଟିକାଲ ପିକ୍ଚର ଡେବ୍ୟୁ କରୁ କରୁ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ବିଜେପି ପ୍ରାର୍ଥୀ ଅମର କୁମାର ନାୟକ ବର୍ଷାଙ୍କୁ 6310 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଗତ କିଛି ବର୍ଷ ହେଲା ଚର୍ଚ୍ଚାରେ ରହିଥିବା ଅଭିନେତା ମନୋଜ ମିଶ୍ରଙ୍କୁ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ କରିଥିଲା କଂଗ୍ରେସ। ହେଲେ ବର୍ଷାଙ୍କ ପରି ମନୋଜ ମଧ୍ୟ ପ୍ରଥମ ନିର୍ବାଚନରେ ଆଶାନୁରୂପ ଫଳାଫଳ ପାଇନାହାନ୍ତି। ବଲାଙ୍ଗୀରରେ ବିଜେପି ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ 5,82,615 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ 4,57,325 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ମନୋଜ ମାତ୍ର 2,14,159 ଖଣ୍ଡ ଭୋଟ ପାଇ ତୃତୀୟରେ ଅଛନ୍ତି। ସେପଟେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଏଥର ଖୁବ୍ ଚର୍ଚ୍ଚାରେ ରହିଥିଲେ। ପୂର୍ବରୁ ବ୍ରହ୍ମପୁର ଲୋକସଭାରୁ ବିଜେଡି ଟିକେଟରୁ ଦୁଇଥର ସାଂସଦ ହୋଇଥିବା ସିଦ୍ଧାନ୍ତଙ୍କୁ 2019ରେ ଟିକେଟ ମିଳିଲାନି। 2024 ନିର୍ବାଚନ ବିଗୁଲ ବାଜିବା ପରେ ସେ ମାର୍ଚ୍ଚ 28ରେ ନୂଆଦିଲ୍ଲୀରେ ବିଜେପିରେ ମିଶିଲେ। ଦଳ ତାଙ୍କ ଉପରେ ଭରସା କରି ଦିଗପହଣ୍ଡିରୁ ପ୍ରାର୍ଥୀ କରିଥିଲା। ସିଦ୍ଧାନ୍ତ ବି ଦଳ ପାଇଁ ସଫଳ ସାବ୍ୟସ୍ତ ହୋଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ବିପ୍ଳବ ପାତ୍ରଙ୍କୁ 16,874 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ସିଦ୍ଧାନ୍ତଙ୍କ ପରି ଆକାଶ ଦାସନାୟକ ମଧ୍ୟ ଏଥର ଚର୍ଚ୍ଚାରେ ରହିଥିଲେ। କୋରେଇ ନିର୍ବାଚନ ମଣ୍ଡଳୀରୁ 2014ରେ ବିଜେଡି ଟିକେଟରେ ଲଢ଼ି ବିଜୟୀ ହୋଇଥିଲେ। 2019ରେ କିନ୍ତୁ ବିଜେଡି ଟିକେଟ ମିଳିଲାନି। ପରବର୍ତ୍ତୀ ସମୟରେ ମୋ କଲେଜ ଅଧ୍ୟକ୍ଷ ପଦ ଦିଆଯାଇଥିଲା। ହେଲେ ଏଥର ବି ଟିକେଟ ଆଶା ନଥିବା ଦେଖି ଆକାଶ ମାର୍ଚ୍ଚ 30ରେ ବିଜେଡିରୁ ଇସ୍ତଫା ଦେଇ 31ରେ ବିଜେପିରେ ଯୋଗଦେଲେ। କୋରେଇ ପାଇଁ ଦଳ ତାଙ୍କୁ ଟିକେଟ ଦେଲା। ବିଜେଡିର ହେଭିୱେଟ୍ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ 5453 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଛନ୍ତି ଆକାଶ। ଆକ୍ସନ ଷ୍ଟାର ଅରିନ୍ଦମ ରାୟ ଏଥର କଟକ ବାରବାଟୀରୁ ବିଜେଡି ଟିକେଟ ପାଇଁ ଆଶାୟୀ ଥିଲେ। ହେଲେ ଦଳ ତାଙ୍କୁ ଅଣଦେଖା କରିବା ଅଭିଯୋଗରେ ମାର୍ଚ୍ଚ 15ରେ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ। ବିଜେପି ତାଙ୍କୁ ସାଲେପୁରରୁ ଟିକେଟ ଦେଇଥିଲା। ହେଲେ ଅରିନ୍ଦମ କିନ୍ତୁ ପଲିଟିକାଲ ମଇଦାନରେ ପ୍ରଥମ ଡେବ୍ୟୁରେ ସଫଳତା ପାଇନାହାନ୍ତି। ବିଜେଡି ପ୍ରାର୍ଥୀ ପ୍ରସାଦ ବେହେରାଙ୍କଠାରୁ ସେ 7594 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। 2019ରେ ବିଜେଡି ଟିକେଟରୁ କେନ୍ଦ୍ରାପଡ଼ାରୁ ଲୋକସଭା ସାଂସଦ ହୋଇଥିବା ଅନୁଭବ ମହାନ୍ତି ମଧ୍ୟ ନିର୍ବାଚନ ପୂର୍ବରୁ ଦଳ ଛାଡ଼ିଥିଲେ। ପରବର୍ତ୍ତୀ ସମୟରେ ବିଜେପିରେ ସାମିଲ ହୋଇଥିଲେ ବି ଦଳ ତାଙ୍କୁ କୌଣସି ଆସନରୁ ପ୍ରାର୍ଥୀ କରିନଥିଲା। ଅନ୍ୟପଟେ କେନ୍ଦ୍ରାପଡ଼ାରୁ ଏଥର ବିଜେପି ଟିକେଟରୁ ବୈଜୟନ୍ତ ନିଜ ଗଡ଼ ଫେରି ପାଇବାରେ ସଫଳ ହୋଇଛନ୍ତି। ଅଭିନେତାରୁ ନେତା, କିଏ ନିର୍ବାଚନ ଜିତି ଏବେ ଲୋକଙ୍କ ସେବା କରିବାକୁ ପ୍ରସ୍ତୁତ, ପୁଣି କିଏ ନିରାଶ ହେବା ପରେ ପରବର୍ତ୍ତୀ ଟାର୍ଗେଟ ସ୍ଥିର କରୁଛି। ହେଲେ ଗୋଟିଏ କଥା କିନ୍ତୁ ସ୍ପଷ୍ଟ, ଏମାନଙ୍କ ଯୋଗଦାନ ନିର୍ବାଚନରେ ଗ୍ଲାମର ଫ୍ୟାକ୍ଟରକୁ ବଢ଼ାଇ ଦେଇଛି। Bureau report, news 18 Odia.
ଦିନେ ଲୋକସଭାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ କହିଥିଲେ, ସରକାର ଆସିବ, ସରକାର ଯିବ, ହେଲେ ଦେଶ ରହିବା ଜରୁରୀ। ତେଣୁ ନିର୍ବାଚନ ପରେ କ୍ଷମତା ପରିବର୍ତ୍ତନ ସହିତ ଏବେ ଲୋକଙ୍କ ମନରେ ନୂଆ ଆଶା ଏବଂ ସମ୍ଭାବନା, ଯାହାକୁ ପୂରା କରି ଓଡ଼ିଆଙ୍କ ଆଶା ଆକାଂକ୍ଷା ପୂରଣ ସହିତ ବିକଶିତ ଓଡ଼ିଶା ଗଠନ ହେବ ବିଜେପି ସରକାରଙ୍କ ପ୍ରାଥମିକତା, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।